ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା ଲଚ୍ଛା ପରଟା। ଏବେ ଆମେ ତାକୁ ଗୋଲ କରିଦେବା। ଆଙ୍ଗୁଠି ରଖିକି ବି ମଝିରେ କରିପାରିବେ। ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆମ ହାଣ୍ଡିଶାଳରେ ଲଚ୍ଛା ପରଟା, କଡ଼ାଇ ପନିର। ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆଜି ଆମେ ଲଚ୍ଛା ପରଟା ବନେଇବା। ଗୋଟେ ବାଉଲରେ କିଛି ଅଟା ନେଇଛି।
ଚାଲନ୍ତୁ ଗୋଟେ ଜାଗାକୁ ତାକୁ କାଢ଼ିଦେବା।
ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ନେଇଛି। ଦେଇକି ଆମେ ଭଲ ଭାବରେ ତାକୁ ଚକଟି ନେବା।
ଆପଣ ଏଠି କଅଁଳ ପାଗରେ ଚକଟିବେ। ଯେତେ କଅଁଳିଆ ହେବ ପରଟାଟା ସେତେ ଆମର ସଫ୍ଟ ହେବ। ସେଥିପାଇଁ ଟିକେ ପାଗ କଅଁଳିଆ କରିକି ଆପଣ ଭଲ ଭାବରେ ଚକଟି ନେବେ।
ଦେଖନ୍ତୁ, ଆମେ ଏବେ ଅଧା ଅଧି ଚକଟି ସାରିଲେଣି। ଦେଖନ୍ତୁ କେମିତି ସଫ୍ଟ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଆଉ କିଛି ତେଲ ଦେଇକି ଚକଟିବା। ପ୍ରଥମେ ତ ଲୋକମାନେ ସେମିତି ବି ତେଲ ଦେଇକି ଚକଟୁଛନ୍ତି ନା, କିନ୍ତୁ ଆଉ ଚକଟା ସରିଲା ପରେ ଅଧା ଚକଟି ସାରିଲା ଖୁଣୁ ତେଲ ଦେଇକି ଚକଟିବେ। ଦେଖିବେ ସେ
ଆହୁରି
ନରମ ଆସିବ। ଦେଖନ୍ତୁ କେତେ ନରମ, କେତେ ନରମ ହେଇଯାଇଛି ଅଟାଟା। ଦେଖନ୍ତୁ, ଏବେ ଆମେ ଚକଟା ହେଇଗଲା। ଚାଲନ୍ତୁ ଆମେ ତାକୁ 20 ମିନିଟ୍ ପାଇଁ ରେଷ୍ଟ କରିଦେବା।
ରେଷ୍ଟରେ ତାକୁ 20 ମିନିଟ୍ ପାଇଁ ଦେଇଦେବା। 20 ମିନିଟ୍ ପରେ ତାକୁ ବାହାର କରିକି ତାକୁ ବେଲିବା।
ଆଜି ଆମେ କଡ଼ାଇ ପନିର ପାଇଁ ନେଇଛୁ ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋ। ଚାଲନ୍ତୁ ଆମେ ଏବେ କାଟକୁଟି କରିବା। ପ୍ରଥମେ ଆମେ ପନିରଟିକୁ କାଟି ନେବା। ଏବେ ଆମେ ଗୋଟେ ଜାଗାରେ ପନିରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ହଳଦୀ ଦେବା।
ଏବେ ଆମେ ସେଥିରେ ଜିରା ଗୁଣ୍ଡ ଦେବା।
ଏବେ ଜିରା ଗୁଣ୍ଡ ଦେବା। ସେଥିରେ ଧନିଆ ଗୁଣ୍ଡ ଦେବା। ଗରମ ମସଲା ଦେବା। ଏବେ ଆମେ ଲାଷ୍ଟକୁ ପନିର ମସଲା ଦେବା। ଏବେ ମସଲା ଦେଇ ସାରିଲେ ଚାଲ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଏବେ ଇଏ ହେଇଗଲା। ଚାଲନ୍ତୁ ତାକୁ ଆମେ ଛାଣିଦେବା। ଏବେ ଆମେ ପ୍ୟାନରେ ତେଲ ଦେବା। ଏବେ ତେଲ ଗରମ ହେଇ ଆସିଲାଣି, ପନିର ଦେଇଦେବା।
ପନିର ହେଇଗଲାଣି, ଚାଲନ୍ତୁ ତାକୁ ଆମେ କାଢ଼ିବା। ବେଶୀ ଭାଜିବାନି, ହାଲକା ଫ୍ରାଏ କରିବେ।
ଭାଜିବେନି। ହାଲକା ହାଲକା ତାକୁ ଫ୍ରାଏ କରିବେ। ବେଶୀ ହେଲେ ଆମର ଟାଣ ହେଇଯିବ, ସଫ୍ଟ ଆସିବନି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ହେଇଯିବ ସେ।
ଏବେ ଯେଉଁ କାଟିକି ରଖିଥିଲେ ପିଆଜ ଟମାଟୋ, ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଭାଜିଦେବା। ହେଇଗଲାଣି, ଚାଲନ୍ତୁ ତାକୁ ଆମେ ମିକ୍ସି ଜାରରେ କାଢ଼ିଦେବା। ସିଏ ଥଣ୍ଡା ହବା ଭିତରେ ଚାଲନ୍ତୁ ଆମେ ତାକୁ
ଆମେ ଏବେ ପିଆଜ ତେଲରେ ପକେଇବା।
ତେଲରେ ପକେଇଦେବା। ଏବେ କ୍ୟାପ୍ସିକମ୍ ପକେଇବା। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ କ୍ୟାପ୍ସିକମ୍ ହେଇଗଲାଣି। ଆମେ ଯୋଉ ପିଆଜ ଟମାଟୋ ଭାଜିକି ରଖିଥିଲେ କରିଦେଇଛେ।
ପେଷ୍ଟ କରିଦେଇଛେ।
ଚାଲନ୍ତୁ ତାକୁ ଆମେ ଦେଇଦେବା।
ଦବା। ଦେଇଦେଇକି ଭଲ ଭାବରେ ତାକୁ କଷିବା ଏବେ।
ଏବେ ଆମେ ମସଲାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ,
ଲଙ୍କାଗୁଣ୍ଡ ଏବେ ପକେଇକି ଭଲ ଭାବରେ ତାକୁ କଷିବାକୁ ଛାଡ଼ିଦେବା।
ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଆମେ କଷିବା। ଏବେ ମସଲା ହେଇ ଆସିଲାଣି, ପାଣି ଦେଇଦେବା। ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା।
ମସଲାଟା ଟିକେ ଭଲ ଭାବରେ ଫୁଟିଯାଉ, ଫୁଟିବା ପାଇଁ ଛାଡ଼ିଦେବା ଏବେ।
ଏବେ ଫୁଟିଗଲାଣି, ପନିର ପକେଇଦେବା।
ଏବେ ଆମେ ଟିକେ ପନିର ମସଲା ପକେଇବା।
ଏବେ ଇଏ ହେଇଗଲା, ଆମେ ଗରମ ମସଲା ପକେଇବା, ପତର।
ଧନିଆ ପତ୍ର ଲାଷ୍ଟକୁ ଟିକେ ପକେଇବା।
20 ମିନିଟ୍ ଏବେ ହେଇଗଲାଣି, ଚାଲନ୍ତୁ କାଢ଼ିକି ତାକୁ ବେଲିବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି।
ଏବେ ବେଲିବା।
ବେଲିବା ଏବେ। ଦେଖନ୍ତୁ, ଆମେ ଚାଲ ଏବେ ବେଲିବା। ପରଟାକୁ ଭଲ ଭାବରେ ବେଲିଦେବା। ଗୋଲ ହେଇଗଲା, ତା ଉପରେ ଆମେ ତେଲ ମାରିବା।
ପ୍ରଥମେ ତାକୁ ଗୋଲ ଭାବରେ ତାକୁ ରୁଟି ବେଲିଲା ଭଳିଆ ବେଲି ଦେବେ, ତେଲ ଦେଇଦେବେ ପୁରା ଉପରେ ଭଲରେ ତେଲ ଦେଇଦେବେ।
ତେଲ ଦେଇଦେଲେ, ଏବେ ଆମେ ଉପରେ ଅଟା ଛିଞ୍ଚିଦେବା।
ଏବେ ଆମେ ଆଗରୁ ଯେମିତି ଛୋଟ ପିଲାବେଳେ କାଗଜ ଉପର ତଳ କରା ହେଇକି ଗୁରା ହୁଏ, ଦେଖନ୍ତୁ ସେଇଭଳିଆ ତାକୁ ଏମିତି କରିବେ। ଦେଖନ୍ତୁ କେମିତି ହେଉଛି। ଏଇଭଳିଆ ଭାବରେ ତାକୁ ଭଲରେ ଏପଟ ସେପଟ କରିକି ଘୁରେଇବେ। ଏବେ ଆମେ ତାକୁ ଗୋଲ କରିଦେବା। ଆଙ୍ଗୁଠି ରଖିକି ବି ମଝିରେ କରିପାରିବେ। ଏବେ ଗୋଲ ହେଇଗଲା, ଚାଲନ୍ତୁ ଆମେ ତାକୁ ବେଲିବା। ଏବେ ଆମେ ତାକୁ ଭଲ ଭାବରେ ବେଲିଦେବା। ଏବେ ଇଏ ହେଇଗଲା, ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବା। ଦେଖନ୍ତୁ କେତେ ଭଲ ଭାବରେ ସେ ହେଇଛି।
ଏବେ ଆମେ ଲଚ୍ଛା ପରଟା ପକେଇବା।
ଏବେ ଆମେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ସେକିବା।
ଏବେ ଆମେ ଭଲ ଭାବରେ ତେଲ ଦେଇକି ତାକୁ ଓଲଟ ପାଲଟ କରିଦେବା।
ସେ କେମିତି ଫୁଲୁଛି, ଭଲ ଭାବରେ ପୁରା ହେଇଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଲଚ୍ଛା ପରଟା ସହିତ ପନିରର କମ୍ବିନେସନ୍। କେମିତି ଲାଗୁଛି ଦେଖିକି ନିହାତି ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ତାର ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ମଧ୍ୟ। ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗୁଛି କ'ଣ ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସେୟାର କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏଇଭଳି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟି ଉଠିଯାଉଛି। ଏପରି ଘରେ ନିହାତି କରିକି ଖାଆନ୍ତୁ।